ଚିକେନଗୁନିଆ ଏବଂ ଡେଙ୍ଗୁ ମ୍ୟାଲେରିଆ ସଚେତନ କାର୍ଯ୍ୟକ୍ରମ ଆଜି କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାଠାରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କଲ୍ୟାଣୀ ଏବଂ ସ୍ୱାସ୍ଥ୍ୟ ବିଭାଗ ତଥା ଶିଶୁ ବିକାଶ ଯୋଜନା କାର୍ଯ୍ୟକ୍ରମ ଫୁଲବାଣୀର ମିଳିତ ଆନୁକୂଲ୍ୟରେ ଡେଙ୍ଗୁ ମ୍ୟାଲେରିଆ ଚିକେନଗୁନିଆ କାର୍ଯ୍ୟକ୍ରମ ଫୁଲବାଣୀ ସାହିସ୍ଥିତ କମ୍ୟୁନିଟି ହଲ୍ରେ ଅନୁଷ୍ଠିତ ହୋଇଛି। ଏହି ସଚେତନ କାର୍ଯ୍ୟକ୍ରମରେ କଲ୍ୟାଣୀ ସଂସ୍ଥାର ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ ସ୍ୱାଗତ ଭାଷଣ ଦେଇ ସଚେତନତା କାର୍ଯ୍ୟକ୍ରମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ବର୍ଣ୍ଣନା କରିଥିଲେ। ଏଥିରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଭାକର ସାହୁ ଯୋଗ ଦେଇଥିଲା ବେଳେ ଜନସାଧାରଣଙ୍କୁ ମ୍ୟାଲେରିଆ, ଡେଙ୍ଗୁ ଏବଂ ଚିକେନଗୁନିଆ ରୋଗର ଲକ୍ଷଣ ଏବଂ ତା'ର ନିରାକରଣ ସମ୍ବନ୍ଧରେ ଆଲୋକପାତ କରିଥିଲେ। ସମ୍ମାନୀୟ ଅତିଥି ରୂପେ ଯୋଗ ଦେଇଥିଲେ ଶିଶୁ ବିକାଶ ଯୋଜନା ଅଧିକାରୀ ଶ୍ରୀମତୀ ସୁବର୍ଣ୍ଣବାଳା ନାୟକ। ଯୋଜନା ବିଷୟରେ କିଶୋରୀ ବାଳିକାମାନଙ୍କର ସ୍ୱାସ୍ଥ୍ୟ, ପୁଷ୍ଟି ଏବଂ ଅଧିକାର ସମ୍ବନ୍ଧରେ ସଚେତନ ଅବଗତ କରିଥିଲେ। କମ୍ ବୟସରେ ତଥା ଝିଅମାନଙ୍କର 18 ବର୍ଷରୁ କମ୍ ଏବଂ ପୁଅମାନଙ୍କର 21 ବର୍ଷରୁ କମ୍ ବିବାହ ନ କରିବାକୁ ବୁଝାଇଥିଲେ। ଜିଲ୍ଲା ସଂଯୋଜିକା ମିଶନ ଶକ୍ତି କନ୍ଧମାଳ ଶ୍ରୀମତୀ ସନ୍ଧ୍ୟାରାଣୀ ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଲ୍ୟାଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ସହଯୋଗ କରିଥିଲେ। ଫୁଲବାଣୀରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କାର୍ଯ୍ୟକ୍ରମରେ ସାମିଲ ତ ଆମେ ଏଠି ଆଲୋଚନା କରୁଛୁ କିଶୋରୀ ଅବସ୍ଥାରେ କ'ଣ କ'ଣ ସବୁ ହଉଛି ଆଉ କ'ଣ ହେବ, କ'ଣ କରାଯିବ, ସେ ବିଷୟରେ ଆମର ଗୋଟେ ଗୋଟେ ପ୍ରତି ମାସରେ ବିଷୟବସ୍ତୁ ଅଛି, ନାଇଁ କି? ସେ ବିଷୟବସ୍ତୁ ଅଙ୍ଗନବାଡ଼ି ଦିଦିମାନଙ୍କ ପାଖରେ ଅଛି। ସେମାନେ ମାସରେ ଯୋଉ ଚାରିଟା ଶନିବାର ହଉ କି ପାଞ୍ଚଟା ଶନିବାର ପଡୁଛି, ସେଇ ଦିନ ମାନଙ୍କରେ ସେମାନେ ଗୋଟେ ମାସର ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ଆଲୋଚନା କରିବେ।
କି ଆମେ ପାଉନେ କାହିଁକି? ଲୋକ ଗାଁ ଗହଳିରୁ ବେଶୀ ଭୁବନେଶ୍ୱର, ଦିଲ୍ଲୀ, ବମ୍ବେ, କାଲକାଟା କହୁଛନ୍ତି, ସୁରଟ, ଭିଲାଇ ସବୁ ବଡ଼ ବଡ଼ ସହରକୁ ଯାଉନାହାନ୍ତି। ଆମ ଭାରତବର୍ଷରେ ପ୍ରଥମେ ଯେଉଁ ଡେଙ୍ଗୁ ରୋଗ ଯେତେବେଳେ ସହରାଞ୍ଚଳ ହେଲା, ବମ୍ବେ, ଦିଲ୍ଲୀ, ଯେଉଁଠି ଲୋକ ସଂଖ୍ୟା ବହୁତ, ନାଳ ନର୍ଦ୍ଦମା ସଫା ହେଉନି ଠିକରେ, ଲୋକ ଯାତାୟାତ ଅଧିକ, ଲୋକ ଯିଏ ଯୁଆଡ଼େ ପକାଇଲା ସବୁ ମଇଳା, ଜରି ବଟଲ, ୱାଟର ବଟଲ, ନଡ଼ିଆ ଖୋଳ, କାଚ ଫାଚ ଭାଙ୍ଗି ଚାରିଆଡ଼େ ପକେଇ ପରିବେଶଟାକୁ ସୁରକ୍ଷିତ ରଖିଲେନି, ପରିବେଶକୁ ନଷ୍ଟ କଲେ, ଯାହାଦ୍ୱାରା ମୁଁ ଡକ୍ଟର ପ୍ରଭାକର ସାହୁ, ADPHO BBD Kandhamal.
ଆଜି ଯେଉଁ ସଚେତନ କାର୍ଯ୍ୟକ୍ରମ ହେଇଥିଲା, ଆପଣ ଡେଙ୍ଗୁ ଆଉ ମ୍ୟାଲେରିଆ ବିଷୟରେ କନ୍ଧମାଳ ଜିଲ୍ଲାବାସୀଙ୍କୁ କିପରି ଭାବରେ ସଚେତନ କରିବେ?
ମେନଲି ଆମର ମୁଖ୍ୟ ଲକ୍ଷ୍ୟ ଯେହେତୁ ଆମ ଜିଲ୍ଲାରେ ଡେଙ୍ଗୁ ଏବଂ ମ୍ୟାଲେରିଆର ନିରାକରଣ ପାଇଁ ଯାହା କାର୍ଯ୍ୟକ୍ରମ ଚାଲିଛି, ସେଇ କାର୍ଯ୍ୟକ୍ରମ କେମିତି ସମସ୍ତଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଆଜିର ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ କି ଆମର CDO madam, ତାଙ୍କ ଟିମ୍, ଆଶା, ଅଙ୍ଗନବାଡ଼ି ୱାର୍କର ଏବଂ ଏଇ 4 ନମ୍ବର ୱାର୍ଡ଼ର ମହିଳା ଏବଂ କିଶୋରୀ ବାଳିକାମାନେ ଉପସ୍ଥିତ ଥିଲେ। ସେମାନଙ୍କୁ ଆମର ପରିବେଶ କେମିତି ସୁସ୍ଥ ରଖିବା, ଡେଙ୍ଗୁ ମଶାର ଏବଂ ମ୍ୟାଲେରିଆ ମଶାର ଉତ୍ପତ୍ତି ସ୍ଥାନ ଏବଂ ସେହି ସ୍ଥାନକୁ କେମିତି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ତାକୁ ପରିବେଶ ସୁସ୍ଥ ରଖିବା, ସେହି ବିଷୟରେ ସଚେତନ କାର୍ଯ୍ୟକ୍ରମ ଆମେ ସମସ୍ତେ ଦିଆଗଲା। ଆଶା କରୁଛି ଏହି ବାର୍ତ୍ତାଟା ସମସ୍ତ ଆମର ଫୁଲବାଣୀ ଅର୍ବାନ ଅଞ୍ଚଳ ସମସ୍ତ ପହଞ୍ଚିବ, ଯାହାଦ୍ୱାରା କି ଫୁଲବାଣୀକୁ ଆମେ ମ୍ୟାଲେରିଆ ଏବଂ ଡେଙ୍ଗୁ ରୋଗରୁ ମୁକ୍ତ ରଖିପାରିବା।
ବିଶେଷ କରି କ'ଣ କଲେ କନ୍ଧମାଳ ଜିଲ୍ଲାବାସୀ ଡେଙ୍ଗୁ ମ୍ୟାଲେରିଆରୁ ମୁକ୍ତ ହୋଇ ରହିପାରିବେ?
ମେନଲି ସମସ୍ତଙ୍କ ସଚେତନ ବାର୍ତ୍ତା ପହଞ୍ଚିବା ଦରକାର। ଯେଉଁ ଆମର ଡେଙ୍ଗୁର ଏବଂ ମ୍ୟାଲେରିଆର ଯେଉଁ ମଶାବାହିତ ରୋଗ, ସେ ମଶା ବଂଶର ଉତ୍ପତ୍ତି ସ୍ଥାନ, ତା'ର କେମିତି ନିରାକରଣ ହୋଇପାରିବ ଏବଂ ତାକୁ ନିପାତ ସଫାସୁତୁରା ରଖିବା, ସେଇଟା ହେଲା ଆମେ।